ଚିକେନକୁ ଗୋଟେ ଜାଗାକୁ କାଢ଼ି ଦେଇକି ଭଲ ଭାବରେ ଧୋଇଦେବା। ଚିକେନ୍ ବିରିୟାନି ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ମୁଁ ନେଇଛି ଚିକେନ୍, ଲୁଣ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭିନେଗାର, ଗୋଟେ ଅତର, 2ଟା ଫୁଡ଼୍ କଲର୍, ତେଲ, ଦହି, ବିରିୟାନୀ ମସଲା, ଏସବୁ ଗୋଟା ମସଲା, ପିଆଜ, କେଶର, ଚିକେନ୍ ମସଲା, ପିଆଜ ପେଷ୍ଟ, ରସୁଣ ପେଷ୍ଟ, ଅଦା ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ପ୍ୟୁରି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଇଦେବା ତେଲ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ତାପରେ ଅଦା ପେଷ୍ଟ, ରସୁଣ ପେଷ୍ଟ, ତାପରେ ପିଆଜ ପେଷ୍ଟ। ପିଆଜ ପେଷ୍ଟ ଅଳ୍ପ ଦେବା, ଆଉ ମସଲାରେ ଲାଗିବ। ସେଠୁ ଦେଇଦେବା ଦହି। ଦହି ମୁଁ 1 କପ୍ ନେଇଛି। ଆଉ ଜଷ୍ଟ ଅଳ୍ପ ଟିକେ ଭିନେଗାର। ଏକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଏବେ ଫ୍ରିଜରେ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଚାହିଁଲେ ବାହାରେ ବି ରଖିପାରିବା, କିନ୍ତୁ ଯେହେତୁ ଖରା ଦିନ ମୁଁ ଫ୍ରିଜରେ ରଖିଦେବି ଅଧଘଣ୍ଟେ। ଏବେ ଟିକେ କ୍ଷୀରରେ କେଶରଟାକୁ ଆଗୁଆ ଗୋଳେଇ ଦେଇ ରଖିଦେଇଥିବା। ଉଷୁମ କ୍ଷୀରରେ ମୁଁ ଗୋଳେଇଛି। ସେଥିରୁ ଅଳ୍ପ ଟିକେ 2 ଠୋପା ଆକୁ କ୍ଷୀରରେ ଗୋଳେଇ ଦେଉଛି। ପ୍ରଥମେ ତେଲ ପକାଇ ଦେଇଛି। ତେଲ ଗରମ ହେଲେ ସବୁ ଗୋଟା ମସଲା ପକାଇଦେବା। ତେଲ ଏବେ ଗରମ ହେଇଯାଇଛି, ଗୋଟା ମସଲା ପକାଇଦେବା। ତେଜପତ୍ର ପକାଇଦେବା। ପିଆଜ ପକାଇଦେବା।
ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ପକାଇବା, ପୁଣି ପଛରେ ପକାଇବା। ଏବେ ପିଆଜ ଅଧା ଅଧି ହେଇ ଆସିଲାଣି। ମୁଁ ଯେଉଁ ପିଆଜ ପେଷ୍ଟ ରଖିଥିଲି କେଉଁଥିରେ ଦରକାର ଅଛି ବୋଲି, ତାକୁ ଏବେ ପକାଇଦେବା। ଏବେ ପିଆଜ ଭଲସେ ହେଇଗଲାଣି। ମୁଁ ଯେହେତୁ ଚିକେନରେ ତେଲ ପକାଇଥିଲି, ସେଥିପାଇଁ ମୁଁ ଦେଖିକି ତେଲ ପକାଇଛି, ମୋର ଯେତିକି ଦରକାର। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇଦେବା। ଏବେ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଲଙ୍କା ଗୁଣ୍ଡ ପକାଇଦେବା। ମୁଁ ଘୋରି ଦେଇଛି, ଆକୁ ଏବେ ଦେବା ତା ଦେହରେ। ଏବେ ଘୋରିକି ରଖିଥିବା ଜାଇଫଳକୁ ଦେଇଦେବା। ଲୁଣ ପକାଇଦେବା। ମୁଁ ଚିକେନକୁ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇ ନଥିଲି, ଚିକେନ ନଷ୍ଟ ହେଇଯିବ ବୋଲି। ତାପରେ ଦେଇଦେବା ଟମାଟୋ ପ୍ୟୁରି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଇଦେବା ଗୋଟେ ପ୍ୟାକେଟ୍ ଚିକେନ ମସଲା। ଆଉ ଗୋଟେ ବିରିୟାନୀ ମସଲା। ଦେଖନ୍ତୁ, ଚିକେନଟି କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଆକୁ ବନ୍ଦ କରିଦେବା। ତାପରେ ବିରିୟାନୀର ଭାତଟା ପ୍ରସ୍ତୁତ କରିବା। ତାପରେ ଆକୁ ଆଣିକି ଭାତ ଦେଇକି ପୁଣି
ପାଣି ଟିକେ ଟିକେ ଫୁଟି ଆସିଲାଣି। ଆଉ ବାକି ରଖିଥିବା ଗୋଟା ମସଲା ସବୁ ପକାଇଦେବା। ହଳଦୀ ଗୋଟେ ଚାମଚ ପକାଇଦେବା। ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ଚାଉଳକୁ ଧୋଇକି ଆଣି ପକାଇବା। ପାଣି ପୁରା ଏବେ ଫୁଟି ଯାଇଛି, ଚାଉଳକୁ ପକାଇଦେବା। ଜଷ୍ଟ ଗୋଟେ ଚାମଚ ଲୁଣ ପକାଇଦେବା, ଯାହାଫଳରେ ଭାତଟା ଆଉ ଲାଗିବନି, ଗୋଟା ଗୋଟା ରହିବ। ମୁଁ ତରକାରୀରେ ସଫିସିଏଣ୍ଟ ଲୁଣ ପକାଇ ଦେଇଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇଲି।
ସିଝେଇକି ଦେଇଦେବା। ଏବେ ଆକୁ ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇଦେବା। ଏବେ 5 ମିନିଟ୍ ହେଇଯାଇଛି। ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ପୁରା ଜୋରରେ ତାତିଥିଲା। ଏବେ ତାକୁ ସଜେଇବା।
ବିରିୟାନୀ ପାଇଁ ପିଆଜ ଚାଲନ୍ତୁ ଭାଜିଦେବା। ପିଆଜ ଆମର ହେଇଯାଇଛି, ତାକୁ ଗୋଟେ କାଢ଼ିଦେବା ଜାଗାକୁ। ବର୍ତ୍ତମାନ ମୁଁ ସବୁ ପିଆଜକୁ କାଢ଼ି ଦେଇଛି ତେଲରୁ। ଏବେ ବିରିୟାନୀ ମସଲା ଗୋଟେ ଅତରକୁ ସବୁଆଡ଼େ ଦେଇଦେବା ଟିକେ ଟିକେ କରିକି।
ଟିକେ ଉପରେ ଦେଇଦେବା।
ଅତରଟା ହିଁ ବିରିୟାନୀର ବାସ୍ନାଟାକୁ ବଢ଼େଇଥାଏ। ପରଫେକ୍ଟ ବିରିୟାନୀ ବାସ୍ନା ହେବ ଯଦି ଅତର ଆପଣମାନେ ଦେବେ। ତାପରେ ଗୋଳେଇକି ରଖିଥିବା କେଶରକୁ ସବୁଆଡ଼େ ଟିକେ ଟିକେ କରିକି ଦେଇଦେବା। ତାପରେ ଭାଜିକି ରଖିଥିବା ପିଆଜକୁ ପକାଇଦେବା। ଧନିଆ ପତ୍ର, ପୋଦିନା ପତ୍ରକୁ ଉପରେ ଦେଇଦେବା। ଅଣ୍ଡା ବି ସିଝି ଯାଇଛି। ଚିକେନ୍ ଇଏ ମୋ ପୁଅ ପାଇଁ ମୁଁ କାଢ଼ିଛି। ଚାଲନ୍ତୁ, କଚୁମ୍ବର ରେଡ଼ି ହେଇଯାଇଛି। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି। ପୁଅ, ଖାଇବା।
ବିରିୟାନୀ ତ ହେଇନି।
ହେଇସାରିଲାଣି ବା।
ଦଉନୁ।
ଆମର ମସଲା ପାଣି ବି ରେଡ଼ି ହେଇଯାଇଛି। ମୁଁ ଏବେ ବାଢ଼ି ଦେଇଛି ପିଲାମାନଙ୍କୁ, ଚାଲନ୍ତୁ ଦେବା, ସେମାନେ ଖାଇକି କହିବେ କେମିତି ଲାଗୁଛି। ଝିଅ ଧ, ଚାଲ, ଭାଇ ଭଉଣୀ ଖାଇବେ, କହିବେ କେମିତି ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଅଛି।
ବଢ଼ିଆ ଲାଗୁଛି।
ଆମ ପୁଅକୁ ପଚାରିବା, ପୁଅ ବିଷୟରେ କିଛି କହିବ। ପୁଅ, କ'ଣ କହିଲ?
ବାହାର ବିରିୟାନୀ ଠାରୁ ଘର ବିରିୟାନୀ ଭଲ ନେଇଦେବ। ବାହାରକୁ ଯିବାକୁ ବହୁତ ସମୟ ଲାଗୁଛି, ଆଉ ଘରେ ବାହାରେ ବି ଖାଇଲେ ଆଉ ପଇସା ନଷ୍ଟ ହେଇଯାଉଛି। ଘରେ ବନେଇ ଖାଆନ୍ତୁ।